ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଧାନେ ନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ପ୍ରିୟ ବିଦ୍ୟାର୍ଥୀଗଣ, ଆମେ ଆଲୋଚନା କରିବାର ଥିଲା ଭୀମଙ୍କର ସିଂହନାଦ ରଡ଼ି, ଯାହାକି ସାରଳା ଦାସଙ୍କର ଦ୍ୱାରା ରଚିତ। ଏହା ମହାଭାରତର ଏକାଦଶ ପର୍ବ, ଯାହା ଗଦା ପର୍ବରେ ନାମିତ, ସେହି ପର୍ବରୁ ସଂଗୃହୀତ ହୋଇଛି। ତେବେ ଆସନ୍ତୁ ସାରଳା ଦାସଙ୍କର ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ମହାନ କବି। ସେ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ତାଙ୍କର ଜନ୍ମସ୍ଥାନ ହେଲା ଝଙ୍କଡ଼। ସେ ବାଲ୍ୟକାଳରୁ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିନଥିଲେ। ତେଣୁ ସେ କହିଛନ୍ତି ଯଥାର୍ଥରେ ଗୋଟିଏ ପଦ, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ସଙ୍ଗରେ ସଦା ଗଲା ଦିନ ରାତି। ସେ ସଦାସର୍ବଦା ମୂର୍ଖଙ୍କ ଗହଣରେ ତାଙ୍କ ଦିନ ବିତେଇଥିବା କଥା ସେ ନିଜେ ହିଁ ଉଲ୍ଲେଖ କରିଛନ୍ତି। ଆହୁରି କହିଛନ୍ତି, ସେ ଏକ ଚଷା ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସାଧାରଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସେମିତି ବିଶେଷ କିଛି ବୁଦ୍ଧିଜ୍ଞାନ ନଥିଲା। ମା ଶାରଳା ଦେବୀଙ୍କର ସାହାଯ୍ୟରେ, ମା ଶାରଳା ଦେବୀଙ୍କର ଆଶୀର୍ବାଦରେ ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ନାମରେ ଖ୍ୟାତ ହେଇଛନ୍ତି। ସେଇ ସବୁ କଥା ନିଶ୍ଚିତ ଭାବରେ ଆମେ ଆଗକୁ ବି ଜାଣିବା। ତେବେ ସେ ହେଉଛନ୍ତି ଦାଣ୍ଡି ବୃତ୍ତର ଜନକ, ଯାହାଙ୍କର ଦାଣ୍ଡି ରାମାୟଣରେ ବିଶେଷ କିଛି ଉଲ୍ଲେଖ ଅଛି ଏବଂ ପ୍ରଥମ ପୁରାଣକାର ଭାବରେ ସେ ବେଶ ପରିଚିତ ସମଗ୍ର ଓଡ଼ିଆ ଜନମାନସରେ। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଏହିପରି ଭୀମଙ୍କ ସିଂହନାଦ ରଡ଼ି ଏବଂ ଦଶମ ବ୍ୟତୀତ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବା ପାଇଁ, ପଠନ ଶ୍ରବଣ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।